ସେ ସତ୍ୟକୁ ଆମ ଜୀବନରେ ଉପଲବ୍ଧି କରିବା ଦରକାର। ଅସତ୍ୟ ମାର୍ଗରେ ଯାଉଥିବା ଲୋକ ଯେତେ ଭଜନ କୀର୍ତ୍ତନ, ଠାକୁର ପୂଜା, ଦାନ ଦକ୍ଷିଣା କରେ, କିଛି କାମ ଦିଏନି। ସତ୍ୟ ମାର୍ଗରେ ଯାଉଥିବା ଲୋକ କିଛି ନ କଲେ ବି ଭଗବାନ ତା ଉପରେ ଖୁସି ହେଇଯାଆନ୍ତି। ବିଶ୍ୱ ବ୍ରହ୍ମାଣ୍ଡର, ଏ ପୃଥିବୀର ସର୍ବପ୍ରଥମ ଧର୍ମ ହଉଛି ସନାତନ ଧର୍ମ, ଆଉ ସର୍ବପ୍ରଥମ ଶାସ୍ତ୍ର ହଉଛି ବେଦ। ବେଦ ମନୁ ତାଙ୍କ ସ୍ମୃତିରେ କହିଲେ, ବେଦୋଖିଳ ଧର୍ମ ମୂଳମ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ସେ ଅନାଦି। ଏ ସମସ୍ତ ଧର୍ମର ମୂଳ ହଉଛି ବେଦ। ମୋ କଥା ମନକୁ ଶୁଣ, କାରଣ କାଲିକି ମୁଁ କିଛି ତତ୍ତ୍ୱମତ କଥା କହିବିନି, କାଲି କେବଳ ପ୍ରେମ ଭକ୍ତିର କଥା କହିବି। ସମସ୍ତ ଧର୍ମର ମୂଳ ହଉଛି ବେଦ। ଖାଲି ଧର୍ମର ମୂଳ ନୁହେଁ, ବିଜ୍ଞାନର ମୂଳ। ଆପଣ ଯୋଉ ପାଠ ପଢିଛନ୍ତି, ଘର କେମିତି ତିଆରି କରାଯାଏ, ଏଜବେଷ୍ଟର ଘର, ପକ୍କା ଘର, କମ୍ପ୍ୟୁଟର କେମିତି ଚଲାଯାଏ, ମ୍ୟାଥମେଟିକ୍ସ, ସାଇନ୍ସର ଯେତେ ପାଠ ପଢା ହେଉଛି, ଫିଜିକ୍ସ, ବାୟୋଲୋଜି ଯେତେ ପଢା ହଉଛି, ଜିଓଲୋଜି, ଜୁଓଲୋଜି, ସବୁ ଆମ ବେଦରେ ସବୁ ବର୍ଣ୍ଣନା ଅଛି ଆଗରୁ। ଏ ଦୁନିଆରେ କିଛି କେହି ଜାଣେ ନାହିଁ, ଯାହା ଅଛି ମୁଖରେ ବେଦ ନ କହଇ। ଏ ଦୁନିଆରେ କେହି ବି କିଛି ଜାଣେନି ଯାହା ବେଦରେ ନାହିଁ। ସବୁ ବିଶ୍ୱ ବ୍ରହ୍ମାଣ୍ଡର ଜ୍ଞାନ ବେଦରେ ଅଛି। ମୁଁ ବେଶୀ ସମୟ ଆପଣଙ୍କର ଆଜି ଡିଷ୍ଟର୍ବ କରିବିନି, ସେଇଟା ଗୋଟେ ଅଲଗା ବିଷୟ। ହାଇସ୍କୁଲ ବହିରେ ଆମେ ଯୋଉ ବିଜ୍ଞାନ ପଢୁଛୁ, ମୁଁ ହାଇସ୍କୁଲରୁ କଲେଜକୁ ଯାଉଛି, ଆମେ ପଢିଛୁ ପରମାଣୁ ତତ୍ତ୍ୱ ବିଷୟରେ। ମନ ଦେଇକି ଶୁଣନ୍ତୁ, ବିଶେଷ କରି ଶିକ୍ଷିତ ବାବୁମାନେ, ଯୁବକମାନେ, କଲେଜରେ ଯୋଉମାନେ ପାଠ ପଢୁଛନ୍ତି, ସେଇମାନେ ଟିକେ ମନ ଦେଇକି ଶୁଣନ୍ତୁ। ଆମେ ହାଇସ୍କୁଲରେ ପାଠ ପଢିଛୁ, ଗୋଟେ ପରମାଣୁକୁ ଭାଗ ଭାଗ କଲେ ଇଲେକ୍ଟ୍ରନ, ନ୍ୟୁଟ୍ରନ, ପ୍ରୋଟନ ତିନି ଭାଗ ହବ। ଗୋଟେ ନେଗେଟିଭ, ଗୋଟେ ପଜିଟିଭ, ଗୋଟେ ନ୍ୟୁଟ୍ରାଲ। ଏକଥା ଆମେ ବେଦରେ ପଢି, ଏଇ ଆମର ବିଜ୍ଞାନରେ ପଢୁଛୁ, କିନ୍ତୁ ଆଗରୁ ବେଦରେ ଲେଖା ହେଇଛି, ଆମ ଗୀତାରେ ଲେଖା ହେଇଛି, ଭାଗବତରେ ଲେଖା ହେଇଛି। କଣ ଲେଖା ହେଇଛି ନା, ଊର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠତି ରାଜସା ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା। ବିଜ୍ଞାନର ଭାଷାରେ ଇଲେକ୍ଟ୍ରନ, ନ୍ୟୁଟ୍ରନ, ପ୍ରୋଟନ। ବିଜ୍ଞାନର ଭାଷାରେ ହଉଛି ଇଲେକ୍ଟ୍ରନ, ନ୍ୟୁଟ୍ରନ, ପ୍ରୋଟନ। ଆମ ଶାସ୍ତ୍ରର ଭାଷାରେ ହଉଛି ସତ୍ୱ, ରଜ, ତମ, ତିନିଟା ଗୁଣ, ପ୍ରକୃତିର ତିନିଟା ଗୁଣ। ସେ କହୁଛି ପରମାଣୁ ତିନି ଭାଗରେ ବିଭକ୍ତ, ଇଲେକ୍ଟ୍ରନ, ନ୍ୟୁଟ୍ରନ, ପ୍ରୋଟନ। ବିଜ୍ଞାନ କହିଲା ଗୋଟେ ପଜିଟିଭ, ଗୋଟେ ନେଗେଟିଭ, ଗୋଟେ ନ୍ୟୁଟ୍ରାଲ। ଆମ ଗୀତା କହିଲେ, ଶ୍ରୀମଦ ଭଗବତ ଗୀତା, ସତ୍ୱ ପଜିଟିଭ, ଊର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ତ୍ୱସ୍ଥା, ଗୋଟେ ନ୍ୟୁଟ୍ରାଲ, ମଧ୍ୟେ ତିଷ୍ଠତି ରାଜସା, ନ୍ୟୁଟ୍ରାଲ। ଗୋଟେ ହଉଛି ନେଗେଟିଭ, ଅଧୋ ଗଚ୍ଛନ୍ତି ତାମସା, ନେଗେଟିଭ। ତମ ହେଲା ନେଗେଟିଭ, ମାଇନସ। ସତ୍ୱ ହେଲା ପଜିଟିଭ, ପ୍ଲସ୍ ଆଉ ଗୋଟେ ହେଲା ନ୍ୟୁଟ୍ରନ। ଯାହା କହିଛି ବିଜ୍ଞାନ, ତାହା କହିଛି ଆମ ବେଦ। ପୁଣି ବେଦ କହିଲେ ଏଇ ଇଲେକ୍ଟ୍ରନ, ନ୍ୟୁଟ୍ରନ, ପ୍ରୋଟନକୁ ଭାଗ କଲେ ଏନର୍ଜିରେ ପରିଣତ ହବ। ଏନର୍ଜି, ଏନର୍ଜି ତତ୍ତ୍ୱ। ଏନର୍ଜି ବିଷୟରେ ପ୍ରଥମେ ମୁଁ କହୁଛି, ଚଣ୍ଡୀରେ ଅଛି। ଚଣ୍ଡୀରେ କଣ ଅଛି? ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ହେ ଦେବୀ, ହେ ମହାମାୟା, ହେ ମହାପ୍ରକୃତି, ଆପଣଙ୍କର ଅତ୍ୟନ୍ତ ସୂକ୍ଷ୍ମ ଅବସ୍ଥା ହଉଛି ଶକ୍ତି ବା ଏନର୍ଜି ରୂପରେ ଆପଣ ସବୁଠି ଅଛନ୍ତି। ପୁନଃ ଆମ ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି ଦଶମ ଅଧ୍ୟାୟର 41 ଶ୍ଲୋକରେ କଣ କୁହାଯାଇଛି? ଊର୍ଜିତମେବ ବା, ମୋର ଗୋଟିଏ ସ୍ୱରୂପ ହଉଛି ଅତି ସୂକ୍ଷ୍ମାତି ସୂକ୍ଷ୍ମ, ଆଉ ମୋର ନାମ ହଉଛି ଉର୍ଜା। ଉର୍ଜା ମାନେ ତ ଏନର୍ଜି। ମୁଁ ଉର୍ଜା ରୂପରେ ସବୁଠି ଅଛି। ଦେଖନ୍ତୁ, ଯଜୁର୍ବେଦର ପ୍ରଥମ ମନ୍ତ୍ର, ଯଦି ଏଠି କେହି ବେଦବିଦ ପଣ୍ଡିତ ବସିଥିବେ ସିଏ ବୁଝିପାରିବେ। ଯଜୁର୍ବେଦର ପ୍ରଥମ ମନ୍ତ୍ର ଓମ୍ ଈଶତ୍ୱର ବାୟବସ୍ଥ, ଏ ପ୍ରଥମ ମନ୍ତ୍ର। ହେ ଉର୍ଜା, ଈଶତ୍ୱର୍ଜା, ହେ ଈଶ ମାନେ ପରମେଶ୍ୱର, ଈଶ୍ୱର, ତୁ ଉର୍ଜା ରୂପରେ ଅଛୁ, ଉର୍ଜା ରୂପରେ ତୁ ରହିଛୁ ସବୁଠି, ଏନର୍ଜି ରୂପରେ। ଏନର୍ଜି କି ଭାଗ ଭାଗ କରି ହବନି, ଏନର୍ଜି କି ଆଉ ଭାଗ ଭାଗ କରିହବନି। ପାଠ ଅଲଗା, ସେ ସାଇନ୍ସର ଆୟନ ଥିଓରି, ଆୟନ ଥିଓରି ଯାହାକୁ ସ୍ଫୁଲିଙ୍ଗ ତତ୍ତ୍ୱ କୁହାଯାଏ, ସେଟା ହଉଛି ଋଗ୍ବେଦର ପ୍ରଥମ ମନ୍ତ୍ର, ଯାହା ମୁଁ କହୁଥିଲି ଓମ ଅଗ୍ନିମୀଳେ ପୁରୋହିତ ହୋତାରಂ ରତ୍ନ ଧାତବମ। ଏଇ ମନ୍ତ୍ରରେ ସ୍ଫୁଲିଙ୍ଗ ତତ୍ତ୍ୱ ବା ଆୟନ ଥିଓରି ବିଷୟରେ ବର୍ଣ୍ଣନା କରାଯାଇଛି। ନ୍ୟୁଟନଙ୍କ ଥିଓରି, ଆଇନଷ୍ଟାଇନଙ୍କ ଥିଓରି, ପୃଥିବୀ ନିଜ ଚାରିପଟେ ବୁଲୁଛି ଏବଂ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି, ସୂର୍ଯ୍ୟର ମହାକର୍ଷଣ ଶକ୍ତି, ଏସବୁ ଯୋଉ ନ୍ୟୁଟନ, ଗାଲିଲିଓ, ଆଇନଷ୍ଟାଇନ, ବଡ ବଡ ବୈଜ୍ଞାନିକ ମାନେ ବାହାର କରିଥିଲେ, ଏ ବିଜ୍ଞାନର ତତ୍ତ୍ୱ ତା ପୂର୍ବରୁ ଆମ ବେଦରେ ଅଛି। ଯଜୁର୍ବେଦରେ କୋଉଠି ଅଛି? ନନା ମାନେ ମନ୍ତ୍ର ପଢନ୍ତି କଣ? ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକରାଶି ସଦାଧାର ପୃଥିବୀଦ୍ୟାମୁତେ ମା ତସ୍ମୈ ଦେବାୟ ହବିଷା ବିଧେମ। ଏ ବେଦର ମନ୍ତ୍ର, ଏ ବେଦର ମନ୍ତ୍ର, ୟାର ଅର୍ଥ କଣ? ଟିକେ ରୁହ ନୀଳାବର, ମୁଁ ଆଜି ବିଷୟକୁ ଆଇନେ ଇଏ ବର୍ତ୍ତମାନ ଉପରେ କହି ରୁହ। ତେଣୁ ଏ ବେଦର ମନ୍ତ୍ର ହଉଛି ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ। ପ୍ରଥମେ ସୂର୍ଯ୍ୟଙ୍କର ସୃଷ୍ଟି ହେଲା, ସୂର୍ଯ୍ୟଙ୍କ ଠାରୁ ଗ୍ରହ ଉପଗ୍ରହ ସୃଷ୍ଟି ହେଲା। ସୂର୍ଯ୍ୟ ମହାକର୍ଷଣ ଦ୍ୱାରା ପୃଥିବୀ ଦ୍ୟାମୁତେ ମାଂ, ପୃଥିବୀ ତାଙ୍କ ନିଜ ଚାରିପଟେ ଦୌଡ଼ଉଛନ୍ତି। କସ୍ମୈ ଦେବାୟ ହବିଷା ବିଧେମ, ମୁଁ ସେଇ ସୂର୍ଯ୍ୟ ଅଗ୍ନି ଦେବତାଙ୍କୁ ମୋର ଘୃତାହୁତି ପ୍ରଦାନ କରୁଛି। ଆଗରୁ ଏ କଥା ବେଦରେ ଅଛି। ମହାକର୍ଷଣ ଶକ୍ତି, ମାଧ୍ୟାକର୍ଷଣ ଶକ୍ତି ପୃଥିବୀ ଗ୍ରହ ଉପଗ୍ରହ ସୂର୍ଯ୍ୟ ଠାରୁ ବାହାରିଛି, ଏ କଥା ଆମ ବେଦରେ ଅଛି। ଇନ୍ଦ୍ରଧନୁର ସାତଟା ରଙ୍ଗ ଜଣେ ବାହାର କରି ନୋବେଲ ପ୍ରାଇଜ ପାଇଲେ, ଆମ ବେଦରେ ଲେଖା ହେଇଛି। ଅର୍କ ତ୍ରିଧାତୁ ରଜସୋ ବିମାନ ସପ୍ତାଶ୍ଵ ବା ଅନେକସ୍ୟ ବର୍ଣ୍ଣ, ଅଥର୍ବ ବେଦରେ ଅଛି। ସୂର୍ଯ୍ୟଙ୍କ ଦେହରେ ତିନିଟା ମୌଳିକ ଧାତୁ ଅଛି। ସାତଟା ରଙ୍ଗ ବାହାରକୁ ଦେଖାଯାଉଥିଲେ ବି ସୂର୍ଯ୍ୟଙ୍କ ଭିତରେ ସାତଟା ରଙ୍ଗ ନାହିଁ, ଅନେକ ରଙ୍ଗ ଅଛି, ଅସଂଖ୍ୟ ରଙ୍ଗ ଅଛି ସୂର୍ଯ୍ୟଙ୍କ ଭିତରେ। ଏ କଥା ଆମ ବେଦ ବେଦାନ୍ତରେ ବର୍ଣ୍ଣନା କରାଯାଇଛି। ଏ ତ ବିଜ୍ଞାନ କଥା, ଭୌତିକ ବିଜ୍ଞାନ କଥା, ସାଇନ୍ସ କଥା। ମନ ଦେଇକି ଶୁଣନ୍ତୁ, ମୁଁ ବେଶୀ ସମୟ ଡିଷ୍ଟର୍ବ କରିବିନି। ଆପଣ ଯୋଉ ପଢୁଛନ୍ତି ନା ସାଇକୋଲୋଜି କଲେଜରେ, ମନସ୍ତତ୍ଵ ସାଇକୋଲୋଜିରେ ପିଏଚଡି କଲା ପର୍ଯ୍ୟନ୍ତ ଯେତେ ପାଠ ପଢିବେ ସାଇକୋଲୋଜିରେ, ମନେ ରଖନ୍ତୁ ଯଜୁର୍ବେଦ 34 ଅଧ୍ୟାୟ ସଂକଳ୍ପ ସୂକ୍ତରେ ସବୁ କଥା ବର୍ଣ୍ଣନା କରାଯାଇଛି।
ନନା ମାନେ ସଂକଳ୍ପ କଲାବେଳେ ସେ ମନ୍ତ୍ରକୁ ପଢନ୍ତି, ଓମ ଯଦା ଋତୁଗୁରମୁଦୈତି ଦୈବଂ ତଦୋ ସୁପ୍ତସ୍ୟ ତଥୈବ ଇତି ଦୂରଗମଂ ଜ୍ୟୋତିଷା ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ମନ ବିଷୟରେ ବର୍ଣ୍ଣନା କରାଯାଇଛି। ମନ କେତେ ପ୍ରକାର, ମନ କଣ କଣ କରେ, ଗରିବ ମନ, ଧନୀ ମନ, କାମୁକ ମନ, ଭୟପ୍ରାପ୍ତ ମନ, ଆଶାବାଦୀ ମନ, ନିରାଶାବାଦୀ ମନ, ମନର କ୍ୟାଟେଗୋରୀ, ମନର ପ୍ରକାର ଭେଦ, ମନର କଥା ଏବଂ ଏଇ ମନର ପାୱାରକୁ କେମିତି ବଢେଇବ, ମନ କେତେ ଶକ୍ତିଶାଳୀ, ଏ ବିଷୟରେ ଯଜୁର୍ବେଦ 34 ଅଧ୍ୟାୟ ସଂକଳ୍ପ ସୂକ୍ତରେ ବର୍ଣ୍ଣନା କରାଯାଇଛି। କେତେ ମହାନ ଆମ ଗ୍ରନ୍ଥ, ଆପଣ ଦେଖନ୍ତୁ କେତେ ମହାନ। ଆପଣ ଯୋଉମାନେ ବିଏଡ୍ କରିଛନ୍ତି, ଏଜୁକେସନ ପଢିଛନ୍ତି, ଏଜୁକେସନ ଯୋଉମାନଙ୍କର ଅନର୍ସ ଅଛି, ସେମାନେ ଏଜୁକେସନ ଦିଟା ପାଠ କରୁଛନ୍ତି, ଗୋଟେ ଫିଲୋସଫି, ଗୋଟେ ସାଇକୋଲୋଜି, ଦିଟା ପାଠ କରୁଛନ୍ତି। ଏବଂ ଏଇ ଦିଟା ପାଠ ଏବଂ ଦିଟା ସୂକ୍ତ ମୁଁ କହୁଛି, ଗୋଟିଏ ହଉଛି ବୃହସ୍ପତି ସୂକ୍ତ ଅଥର୍ବ ବେଦର, ଗୋଟେ ହଉଛି ମାଣ୍ଡୁକ୍ୟ ସୂକ୍ତ ଋକ୍ ବେଦର। ଇଏ ଦିଟା ସୂକ୍ତରେ ପୁରା ଏଜୁକେସନର ଯେତେ ପାଠ ପଢିବେ ସବୁ ବର୍ଣ୍ଣନା କରାଯାଇଛି। ପିଲାଙ୍କୁ କେମିତି ପାଠ ପଢେଇବ, କୋଉ ରୀତିରେ ପାଠ ପଢା ଆରମ୍ଭ କରିବ, ସିଲାବସ କେମିତି କରିବ, କେତେ ଶାସନ ଦବ, କେତେ ଦିନ ପର୍ଯ୍ୟନ୍ତ ଦବ, କୋଉ ପାଠ ଆଗେ ପଢେଇବ, ଆଗେ ସଂସ୍କୃତ ପଢେଇବ ନା ସାହିତ୍ୟ ପଢେଇବ ନା ମ୍ୟାଥମେଟିକ୍ସ ପଢେଇବ ନା ବିଦେଶୀ ଭାଷା ପଢେଇବ, କୋଉଟା ଆଗେ ପଢେଇବ, କୋଉଟା ପଛେ ପଢେଇବ, ବେଦରେ ବର୍ଣ୍ଣନା କରାଯାଇଛି। ପାଟି ଖୋଲା। ନାସାର ବୈଜ୍ଞାନିକ ମାନେ ରିସର୍ଚ୍ଚ କରୁଛନ୍ତି। ଆଉ ଗୋଟେ ବହି ନାମ କହୁଛି, ମୁଁ ଆଉ ସମୟ ଆପଣଙ୍କର ନେବିନି। ମୁଁ ମୋର ଭକ୍ତି ମାର୍ଗକୁ ଆମେ ଚାଲିଯିବା, ରାମାୟଣ କଥା ଟିକେ ଆଜି ଆଲୋଚନା କରିବା। ଗୋଟେ ବହି ଲେଖିଛନ୍ତି ଆମ ଶଙ୍କରାଚାର୍ଯ୍ୟ ଇଂଲିଶରେ, ବେଦିକ ମ୍ୟାଥମେଟିକ୍ସ। ଏବେ ନାସାର ବୈଜ୍ଞାନିକ ମାନେ ଆସିକି ତାଙ୍କ ପାଖରୁ ସେ ବହି କପି ନେଇଗଲେ, ବଣ୍ଡ ସାଇନ୍ କରିକି ତା କପି ନେଇଗଲେ ଯେ ଏଟାକୁ ଆମେ ପ୍ରକାଶ କରିବାନି। ପୃଥିବୀରେ ଯେତେ ୟୁନିଭର୍ସିଟି ଅଛି, ଯେତେ ୟୁନିଭର୍ସିଟିରେ ସାଇନ୍ସ ପଢାହଉଛି, ତନ୍ମଧ୍ୟରେ ମ୍ୟାଥମେଟିକ୍ସ ପଢାହଉଛି, ସବୁ ପୃଥିବୀର ମ୍ୟାଥମେଟିକ୍ସ ସୂତ୍ର ଋକ୍ ବେଦରୁ ଆସିଛି ବୋଲି ସେ ବହିରେ ସିଏ ଲେଖିକି ପ୍ରମାଣ କରିଛନ୍ତି। ଆମର ଧର୍ମ, ଆମର ସଂସ୍କୃତି, ଆମର ଗ୍ରନ୍ଥ କେତେ ମହାନ ଦେଖୁଛନ୍ତି। ଆମେ ସେଇ ସନାତନ ଧର୍ମର ଦାୟା ହେଇକି ଆମେ ଭୁଲି ଯାଉଛେ। ଗୋଟେ ଗୀତ ମୋର ମନେ ପଡିଯାଉଛି, ନିଜ ପରିଚୟ ନିଜକୁ ଅଜଣା, ପର ପଛେ କର ଗତି, ନିଜର ଚଳଣି ଚୁଲିକି ଗଲାଣି, ଅପର କଥାରେ ମାତି। ଆମ ସଂସ୍କୃତି, ଆମ ଧର୍ମ, ଆମ ପରମ୍ପରା, ଆମ ପୋଷାକକୁ ଆମେ ଭୁଲି ଯାଇଛୁ। ଆଉ ଭୁଲିକି କଣ କରୁଛୁ ନା, ଭୁଲିକି ଆମେ ପର ପଛରେ ଗତି କରୁଛୁ। ସେଇ ଫରେନର ମାନଙ୍କର, ବିଦେଶୀ ମାନଙ୍କର କଥା, ତାଙ୍କ ଖାଦ୍ୟ, ତାଙ୍କ ପୋଷାକ, ତାଙ୍କରି ଚଳଣି, ସଂସ୍କୃତି, ପର୍ବ ପର୍ବାଣୀ ସବୁ କିଛିକୁ ଆମେ ମାନୁଛୁ। ଆମ କଥା ଆମେ ଜାଣିନୁ। ଏ ଦୁନିଆ ବଡ଼େ ବିଚିତ୍ର।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।